ଭାଇଚାରା ସହର କଟକରେ ମହମ୍ମଦ ଜୟନ୍ତୀ ପାଳନ। କଟକ ଏକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଭାଇ ଭାଇ। ଆଜି ମହାପୁରୁଷ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଅବସରରେ କେବଳ ମୁସଲମାନ ଭାଇ ଭଉଣୀମାନେ ପାଳନ କରୁନାହାନ୍ତି, ହିନ୍ଦୁ, ଶିଖ, ଇସାଇ ସମସ୍ତେ ଆଜି ଏକାଠି ହୋଇ ପବିତ୍ର ମହମ୍ମଦଙ୍କ ଜନ୍ମ ଦିବସକୁ ପାଳନ କରୁଛନ୍ତି। ଏହା ହିଁ ଭାଇଚାରା ଓ ପ୍ରେମର ନିଦର୍ଶନ। ଆଜି କଟକର ହାଉଡ଼ା ମୋଟର୍ସ ଛକଠାରେ ମସ୍ତାନା ମୋହଲା କମିଟି ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଇଦ୍ ମିଲାଉଦ୍ଦିନ ନବୀ, ଯାହାକି ଖୁସିର ମିଳନ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ କମିଟିର ସଭାପତି ସାୟଦ ଅଲତାଫ ଚିସ୍ତି, ସମ୍ପାଦକ ସଦାଫ ସଲାମ, ଯୁଗ୍ମ ସଭାପତି ଅବଦୁଲ ମକିନ, ଅତିକ ଆଲାମ, ଉପସଭାପତି SK Shahnawaz, MD Roshan, MD Rafiq, Cuttack Barabati ବିଧାୟିକା ସଫିଆ ଫିରଦୋସ, କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମକିମ, ମହମ୍ମଦ ହୁସେନ, ସିଏମସି ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ଯାହା ଆମର ଆଶା କରୁଛୁ, ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ସମସ୍ତେ ମିଳିମିଶିକି ଏ ଭାଇଚାରା ସହରରେ ଆଜି ସବୁ ପାଳନ କରିବେ ଏ ପର୍ବକୁ। ଆଉ ଯେମିତି ମିଶିକି ରହିଛନ୍ତି, ସେମିତି ଆଗାମୀ ଦିନରେ ନିଶ୍ଚୟ ମିଶିକି ରହିବେ। ଆଉ ଯାହା ଆମର କଲଚର ଭ୍ୟାଲ୍ୟୁଜ ଯାହା କହୁଛି, ସେ ଭ୍ୟାଲ୍ୟୁଜକୁ ଫଲୋ କରିକି ଯେମିତି ଗୋଟେ ପିସଫୁଲି ୱେରେ ସମସ୍ତଙ୍କୁ ରେସ୍ପେକ୍ଟ ଦେଇକି, ସମସ୍ତଙ୍କୁ ସମ୍ମାନ ଦେଇକି, ଛୋଟରୁ ବଡ଼ ଯାଏଁ ସବର ଯାହା କୁହାଯାଏ କି ପେସେନ୍ସ ରଖିବା ଦରକାର, ସବୁ ଜିନିଷ ରଖିକି ସମାଜରେ ସମସ୍ତଙ୍କୁ ନେଇକି ଆଗକୁ ବଢିବାର ଆବଶ୍ୟକତା ଅଛି।
शहर में ये जो चीज़ हो रहा है, बहुत अच्छा चीज़ हो रहा है। ये हम प्राउड फील करते हैं कि उड़ीसा में भाईचारा शहर में ये सारा बहुत सारा चीज़ हो रहा है और ये ईद मिलादुन्नबी साल में एक बार आते हैं, हम लोग खुशी और जश्न से मनाते हैं। जैसे कि आगामी दिनों में जैसे कि दशहरा आता है, गणेश पूजा आता है, वो भी हम मिल के बनाते हैं। भाईचारा शहर है, हम जैसे सब मिल के बनाते हैं, वैसे ईद उल मिलादुन्नबी में हम लोग हिंदू और मुस्लिम भाई सब भाई मिल माल के बनाते हैं। यही है कि मैं आशा करता हूँ और भी ବିହନ୍ତା ଦିନରେ ଆମେ ବହୁତ କିଛି ଯେମିତି ଆଗେ ହଉ, ଆମେ ଏଇଟା ମୁସଲିମ ହିନ୍ଦୁ ଆଉ ମୁସଲିମ ଭାଇମାନେ ହଉ ମିଶି ମାସିକି ଆଗରେ ହଉ ଚଳୁଥିବା। ଆଶା କରୁଛି ଆଗେ ବି ଆମେ ଭଲ ଭାବରେ ଚଳୁଥିବା।
ଦେଖନ୍ତୁ, ମୁଁ ରାହିଲ ଅହମ୍ମଦ, CMYAର ମେମ୍ବର ଜଣେ, ସିଟି ମୁସଲିମ ଆସୋସିଏସନର। କଟକ ସହର ଗୋଟେ ଭାଇଚାରା ଜାଗା। କଟକ ସହର ଭାଇଚାରା ସହରରେ ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କର ବର୍ଥଡେଟା ସବୁ ମିଶିକି ପାଳନ କରନ୍ତି। ଏଇଠି ସମସ୍ତେ ହିନ୍ଦୁ ମୁସଲିମ ସବୁ ଏକାଠି ହେଇ ଗୋଟେ ଜୁଲୁସ ବାହାରେ, ଯେହେତୁ ଜୋବ୍ରା ଆସିକି ପହଞ୍ଚେ ମସ୍ତାନ ଦରଗାରେ। ମସ୍ତାନ ଦରଗାରୁ ସମସ୍ତେ ଏକାଠି ହେଇ କଟକ ସହରରେ ଯେତେ ସାହି ଅଛି ସବୁ ସାହି ମିଶିକି ଆସିକି କଦମ ରସୁଲରେ ପହଞ୍ଚନ୍ତି।
अस्सलाम वालेकुम, बिस्मिल्लाहिर्रहमानिर्रहीम। आज जो जश्न ईद मिलादुन नबी है, ये है एक्चुअल में हमारे जो नबी हैं मोहम्मद मुस्तफ़ा सल्लल्लाहु ताला अलैहि वसल्लम, प्रॉफेट मोहम्मद, आज उनका बर्थडे है। तो आज हम ये जो ईद मना रहे हैं, ईद का मतलब होता है खुशी, खुशी मनाना है। तो उनके जन्मदिन के मौके पे हम लोग एक खुशी का मना रहे हैं, लोगों को एक मैसेज पहुंचा रहे हैं कि हमारे नबी का ये मैसेज था कि हर आदमी एक होता है, भाईचारा का एक है। यहाँ कोई जात, कोई धर्म, कुछ नहीं, इंसान एक है। उसका एक मैसेज मोहम्मद देने आए थे दुनिया में और दे के गए। तो उस मैसेज को आज हम मना रहे हैं। ये खुशियाँ हम लोग कई सालों से मना रहे हैं और ये
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି କଟକ ସହର ଗୋଟେ ଭାଇଚାରାର ସହର। ଏଠି ଆମେ ଯେଉଁ ପ୍ରକାର ମହମ୍ମଦଙ୍କ ଜୟନ୍ତୀ ପାଳନ କରୁଛୁ, ଏଇଟା ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକି ପାଳନ କରୁଛୁ। ଆଉ ବହୁତ ସୌହାର୍ଦ୍ଦ୍ୟ ଭାବରେ, ବହୁତ ଉତ୍ସାହରେ ଆମେ ଇଏ ପର୍ବଟା ପାଳନ କରୁଛୁ। ଆମ ସହରରେ ଯେଉଁଭଳି ଭାବରେ ଦଶହରା, ଅନ୍ୟାନ୍ୟ ପର୍ବ ପାଳନ କରାହେଉଛି, ଏ ପର୍ବ ବି ସେଇଭଳି ପାଳନ କରାହେଉଛି। ଆମେ ଆଜ୍ଞା ବହୁତ ଖୁସି। ଆଜ୍ ଏ ମୁସଲିମ ଆମେ ଖୁସି, ଆମ ହିନ୍ଦୁ ସାଙ୍ଗମାନେ ବି ଆସିଛନ୍ତି ଷ୍ଟେ କରୁ। ମୁଁ ଏତିକି କହିବି।
हमारे हुजूर अकदस सल्लल्लाहु अलैहि वसल्लम 1400 साल पहले जो मैसेज हम लोग को दिए थे कि हमेशा मोहब्बत और इत्तेफाक से और इंसानियत से बढ़ना चाहिए, तो वही चीज़ को हम लोग उनका जन्मदिन पालन करके दुनिया को मैसेज देना चाहते हैं कि इंसानियत, मोहब्बत सबसे बड़ा चीज़ होता है। सबको लेके इस दुनिया में इस टाइप का चलना चाहिए। और ख़ासकर हमारे कटक शहर में जिस टाइप का माहौल है, शायद पूरे हिंदुस्तान में कहीं पे नहीं होगा।
क्योंकि यहाँ पर हमारा पूजा कमेटी से लेके जो नबी मनाते हैं।
ମହାପୁରୁଷ ମହମ୍ମଦଙ୍କର ପବିତ୍ର ଜନ୍ମଦିବସ ଅବସରରେ ସାରା ପୃଥିବୀରେ ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିବସ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ଜୁଲୁସ ମହମ୍ମଦୀ ବାହାର କରାଯାଉଛି, କିନ୍ତୁ କଟକ ସହରରେ ମଧ୍ୟ ସେହି କ୍ରମରେ ଯେଉଁ ଜୁଲୁସ ମହମ୍ମଦୀ ବାହାରୁଛି, ଏକ ଅନନ୍ୟ ପରମ୍ପରା। ତାର କାରଣ ହେଲା, ଅନ୍ୟ ଜାଗାରେ କେବଳ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଇଏ ଜୁଲୁସ ମହମ୍ମଦୀ ବାହାର କରୁଥିଲା ବେଳେ କଟକ ସହରରେ ଜାତି ଧର୍ମ ନିର୍ବିଶେଷରେ ସବୁ ଧର୍ମର ଲୋକ ଇଏ ଜୁଲୁସରେ ସାମିଲ ହେଇଥାନ୍ତି।
ईद ମିଲାଦୁନ ନବୀ ଅବସରରେ ଇଏ ଐତିହାସିକ ପଦଯାତ୍ରା ହଜରତ ମୋହମ୍ମଦ ସଲ୍ଲଲ୍ଲାହୁ ତାଲା ଶାନ ରେ ଏ ଐତିହାସିକ କଟକ ସହର, 1000 ବର୍ଷର ପୁରୁଣା କଟକ ସହର, ଭାଇଚାରାର ସହରର ଆଜି ଇଏ ନିଷ୍ପତ୍ତି ନେଇଛି। ଇଏ ଆଜି କଟକ ସହର ଯେଉଁ ଜନଗହଳି, ଲକ୍ଷାଧିକ ଲୋକମାନଙ୍କ ଭକ୍ତଙ୍କର ସମାଗମ। ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ସମ୍ପ୍ରଦାୟର ଲୋକ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଦଳ, ସିପିଏମ୍ ଦଳ, ଅନ୍ୟାନ୍ୟ ଦଳ, ସବୁ ଦଳର ନେତୃମଣ୍ଡଳୀମାନେ ଆଜି ଏକାଠି ହେଇକି ନିକଟରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।